ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏହି ଗରିବ କଲ୍ୟାଣ ପାଇଁ ବିଭିନ୍ନ ଯୋଜନାମାନ କରୁଛି। ଗରିବ ଲୋକ ଏଇ ତାଙ୍କ ମୌଳିକ ସୁବିଧା ଯେମିତି ଖାଦ୍ୟ, ବସ୍ତ୍ର, ବାସଗୃହର ପୂର୍ତ୍ତି କରିପାରନ୍ତି ନାହିଁ। ସେଥିପାଇଁ ଏହାକୁ ଦୃଷ୍ଟି ରଖି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିଭିନ୍ନ ଯୋଜନା ଗୁଡ଼ିକ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ହୋର୍ଡ଼ିଂ ପୋଷ୍ଟରରେ ଖାଲି ଏହି ଯୋଜନା ଗୁଡ଼ିକ ରହିଯାଉଛି। ଗରିବ ହିତାଧିକାରୀଙ୍କ ଏହି ଯୋଜନା ବାଟମାରଣା ହେଉଛି। ତ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବିକାଶର ନଗ୍ନ ଚିତ୍ର। କେନ୍ଦ୍ର ଏବଂ ରାଜ୍ୟ ସରକାର ଗରିବ କଲ୍ୟାଣ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ଗରିବ ଶ୍ରେଣୀର ଲୋକଙ୍କ ନିମନ୍ତେ ମୌଳିକ ଆବଶ୍ୟକତା ଯଥା ଖାଦ୍ୟ, ବସ୍ତ୍ର ଏବଂ ବାସଗୃହର ଆବଶ୍ୟକତାକୁ ପୂରଣ କରିବା ଲାଗି କୋଟି କୋଟି ଟଙ୍କାର ବ୍ୟୟବରାଦ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ତୃଣମୂଳ ସ୍ତରରେ ଏମାନଙ୍କର ମୌଳିକ ଅଧିକାର ବାଟମାରଣା ହେଉଛି। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା କୋଟପାଡ଼ ଏନ୍ଏସି କାର୍ଯ୍ୟାଳୟଠାରୁ ମାତ୍ର 100 ମିଟର ଦୂରରେ ଥିବା ୱାର୍ଡ ନମ୍ବର 6ର ଦୃଶ୍ୟ। କୋଟପାଡ଼ ଏନ୍ଏସିର ବିଭିନ୍ନ ୱାର୍ଡରେ ଜାଗା ମିଶନ ନାଁରେ ବଡ଼ ବଡ଼ ହୋର୍ଡିଂ ଲାଗିଛି। ଏହି ହୋର୍ଡିଂ 6 ନମ୍ବର ୱାର୍ଡରେ ମଧ୍ୟ ଲାଗିଛି। ସେଥିରେ ଲେଖା ହୋଇଛି, ବସ୍ତି ବାସିନ୍ଦାଙ୍କ ପାଇଁ ଭୂମି ପ୍ରମାଣପତ୍ର ଓ ଆଦର୍ଶ ବସତି ବିଶ୍ୱର ସର୍ବବୃହତ ଯୋଜନା, ଆପଣଙ୍କ ସେବାରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। କିନ୍ତୁ ଏଯାବତ୍ ଏହି ୱାର୍ଡରେ ନା ମିଳିଛି ପ୍ରକୃତ ଗରିବ ହିତାଧିକାରୀଙ୍କୁ ଭୂମି ପ୍ରମାଣପତ୍ର, ନା ଏଠାରେ ପହଞ୍ଚି ପାରିଛି ଆବାସ ଯୋଜନା। ସରକାରୀ ସୁବିଧା ପାଇବାରୁ ବଞ୍ଚିତ ରହିଛନ୍ତି ଗରିବ ଶ୍ରେଣୀର ଲୋକେ।
ସରକାର ତ ସବୁ ଦେଇছে ଯେ ଆମ କାମ କେନ୍ତା ନା ଦିଶିଅଛେ। ବୁଢ଼ା ବୁଢ଼ୀ ଅସୁବିଧା ନେ ଅଛୁ। ସବୁ ବେଲା ଘରେ ଏମିତି ପାନି ବୋଲছে, ପାନି ମାରଲେ ପଟଲା କୁଡ଼ିଆନ ଚାହିଁକି ନା ପାରୁ କେହି ନାହିଁ। କାହାର କାছে ଯୋଜନା କଲାନି, ଆମେ ଯାଇ ତାକି ଗଲୁନି, ଯାଇ ରଲୁ ଆକା।
କଣ ଯାଇରଲା?
ଇନିସ୍ ପଇସା ଯାଇ ରଲୁ।
କେତେ ଥର ଗଲା?
କତାର ଗଲୁ, ଆମର ଇଲେ ଲୋକ ନା ଦେଲ ନା ଦେଲାଇ।
ତ ନିଆଇ ବେଡ଼ା ନିଆଇ, ଖାଡ଼ା ନିଆଇ, କିଛି ନିଆଇ, କାଇଟା ନିଆଇ। ପବନ ଆଧାର କରି ଦିଲାମା ଯିବୁ ଅଛି ଘରକୁଡ଼ିଆ ନିଆଇ ବାବୁ, ଆମକେ ସବୁ ଭଙ୍ଗି ଗଲା ବୋଲବି।
କୋଟପାଡ଼ ଏନ୍ଏସିରେ ସବୁଠାରୁ ଅଧିକ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଗୃହ ପାଇଥିବା ବେଳେ ୱାର୍ଡ ନମ୍ବର 6ର ଗରିବ ହିତାଧିକାରୀ ଏଯାଏଁ ଭଙ୍ଗା ଦଦରା ଗୃହରେ କଷ୍ଟରେ ବସବାସ କରୁଛନ୍ତି। ବର୍ଷା ଦିନେ ତାଙ୍କ ଦୁରାବସ୍ଥା କଥା କହିଲେ ନ ସରେ। କାହା ଘର ଭୁଶୁଡ଼ି ପଡ଼ିଛି ତ କାହାର ଝାଟି ମାଟିର ଘରେ ବର୍ଷା ପାଣି ଗଳୁଛି। ଫଳରେ ବାଧ୍ୟ ହୋଇ ପାଲଜରି ଟାଙ୍ଗି ଜୀବନ ଅତିବାହିତ କରୁଛନ୍ତି ବୃଦ୍ଧ ବୃଦ୍ଧା।
କି କି ଅସୁବିଧା ଅଛି? ବର୍ଷା ପଡ଼ୁଛି, ଘର ଭିତରେ ଭିତରେ ପାଣି ପଶୁଛି।
ସବୁକୁ କାର୍ଡ଼ ଯାକ ଦେଇଛନ୍ତି ଆବାସ ଯୋଜନା ପାଇଁ। ସେ ଦେଲା ପରେ ମିଶା ନାଇଁକି ତାମାନେ ଇଏ କଲେ ମିଶା ନାଇଁକି ଆସୁନାହାନ୍ତି। ଆମେ କେତେଥର ଗଲୁ, ଏମିତି ଏମିତି ହେଉଛି ବୋଲିକିନା। ସାହିରେ ଆମର ତ ପରିଚୟ ଜାଣିଛ, ଗରିବ ଲୋକ ଆମେ। ଆମେ କ'ଣ କି କହିପାରିବୁ ତାମାନଙ୍କୁ? କହିଲେ ମିଶା ଉଲ୍ଟା କଥା ହେଉଛନ୍ତି। ଅଫିସରେ ମିଶା ଯାଇଥାଉଛୁ ମିଶା, ଆଜି ମାସେ, 2 ମାସ, 3 ମାସ, 4 ମାସ କରୁଛନ୍ତି। ଏବେ ମିଶା କହିଥିଲେ ଦଶହରା ପରେ, ଦଶହରା ପରେ ଗଲେ ମିଶା ନାଇଁକି କରୁନାହାନ୍ତି କିଛି।
ବାରମ୍ବାର ଏନେଇ ସେମାନେ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଗୁହାରି କଲେ ସୁଦ୍ଧା ତାଙ୍କ ଗୁହାରି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ ପ୍ରକୃତ ହିତାଧିକାରୀଙ୍କ ସମସ୍ୟା ଦୂର କରିବାର ଆବଶ୍ୟକତା ରହିଛି, ଯଦ୍ୱାରା ସରକାରୀ ଯୋଜନା ଖାଲି ବଡ଼ ବଡ଼ ହୋର୍ଡିଂ ଏବଂ ପ୍ରଚାର ପ୍ରସାରରୁ ବାହାରି ସଫଳ ରୂପାୟନ ହୋଇପାରିବ।
ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି, ବିଭିନ୍ନ ପୌରାଞ୍ଚଳ ହେଉ, ଏନ୍ଏସି ହେଉ। କିନ୍ତୁ ବର୍ତ୍ତମାନ କୋଟପାଡ଼ ଗୋଟେ ଅଭିନବ ଇଏ ଦେଖିବାକୁ ପାଉଛି, ଯେଉଁଟାକି ଜାଗା ମିଶନରେ ପ୍ରତ୍ୟେକ ଗରିବ ଲୋକଙ୍କୁ ଜାଗା ମିଳିବାର ଆବଶ୍ୟକତା ରହିଛି। କିନ୍ତୁ ଏନ୍ଏସି ତରଫରୁ ତାକୁ ଠିକ୍ ଭାବରେ ପରିଚାଳନା କରି ହେଉନି ବୋଧେ। ସେଥିପାଇଁ ବହୁତ ଗରିବ ଲୋକ ଯେଉଁଠିକି ଜାଗା ମିଶନରେ ପଟ୍ଟା ପାଇବା କଥା, ସେମାନେ ବଞ୍ଚିତ ହେଉଛନ୍ତି।
ଦେଖନ୍ତୁ, ଆମର ପ୍ରାୟ 3500 ହୋଲ୍ଡିଂ ଅଛି ଏନ୍ଏସିରେ, କିନ୍ତୁ କେନ୍ଦ୍ର ସରକାର ପ୍ରାୟ 4000 ଉର୍ଦ୍ଧ୍ୱ ଘର ବର୍ତ୍ତମାନ ସୁଦ୍ଧା ଏନ୍ଏସିରେ ଦେଇସାରିଲେଣି। କିନ୍ତୁ ବର୍ତ୍ତମାନ ବି ଉଚିତ ଯେଉଁମାନେ ପାଇବା ଯୋଗ୍ୟ, ସେମାନେ ଆଜି ପର୍ଯ୍ୟନ୍ତ ଘର ପାଇନାହାନ୍ତି। ଯିଏ ପାଇଛି, ସେ ଅବଶ୍ୟ ଟଙ୍କା ପତ୍ର କାରବାର କରିକିରି ମାନେ 2ଟା, 3ଟା, 4ଟା ଘର ବି କରିଛି ଗୋଟେ ଗୋଟେ ଲୋକ। ଏ ପ୍ରକାର ଅବ୍ୟବସ୍ଥା ହେଇଛି।
ଦେଖିବାରେ ବାକି ରହିଲା, ପ୍ରଶାସନ ଏଇ ଗରିବ ଲୋକଙ୍କ ଗୁହାରି କେବେ ଶୁଣୁଛି ଏବଂ ତାଙ୍କ କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗୁଛି। କୋଟପାଡ଼ରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, freetospeak.in।